ଚୌହଦୀ କହିବ ଜୟ ଜଗନ୍ନାଥ, ଗାଇବ ଶ୍ରୀଜଗନ୍ନାଥଙ୍କ ଗାଥା। ଜଗନ୍ନାଥ ସଂସ୍କୃତିର କାହାଣୀ ରଖିବ ବିଶ୍ୱବାସୀଙ୍କ ଆଗରେ। ଚୌହଦୀର ପ୍ରତିଟି କାରୁକାର୍ଯ୍ୟରେ ଝଲସିବ ଓଡ଼ିଆ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଛାପ। ଜଗନ୍ନାଥଙ୍କ ଲୀଳା, ଭକ୍ତ-ଭଗବାନ ସମ୍ପର୍କ, ପୁରାଣ ଓ କିମ୍ବଦନ୍ତୀ କାହାଣୀର ଚିତ୍ର ଟାଣିବ ସାରା ବିଶ୍ୱର ନଜର। ଜଗନ୍ନାଥ ସଂସ୍କୃତିକୁ ଆହୁରି ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏ ବ୍ଲୁ ପ୍ରିଣ୍ଟ ସାକାର ହେବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଏ ସ୍ୱପ୍ନର ପ୍ରକଳ୍ପର ଆଜି ହୋଇଛି ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳା ସ୍ଥାପନ କରିବା ସହ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରୀକୁ ଐତିହ୍ୟ ନଗରୀ ଭାବରେ ଗଢ଼ି ତୋଳିବା ପାଇଁ ସରକାର ଭଣ୍ଡାର ଖୋଲି ଦେଇଛନ୍ତି। ପୁରୀ ପାଇଁ ପ୍ରସ୍ତୁତ ହୋଇଛି ମେଗା ଯୋଜନା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଚାରିପାଖରେ ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଜାଗାକୁ ଅବରୋଧମୁକ୍ତ କରାଯାଇଛି। ନୂଆ ରୂପ ପାଇବ ଶ୍ରୀମନ୍ଦିର ଚୌହଦୀ। ପୂର୍ବ ପାର୍ଶ୍ୱ, ସିଂହଦ୍ୱାର ପାର୍ଶ୍ୱ ବାଦ୍ ଦେଇ ବାକି ତିନି ପାର୍ଶ୍ୱରେ ଏମିତି ସୌନ୍ଦର୍ଯ୍ୟକରଣ କରାଯିବ, ଦେଖିଲେ ଆତ୍ମସନ୍ତୋଷ ଭରା ନିଆରା ଅନୁଭୂତି ମିଳିବ। 75 ମିଟର ମଧ୍ୟରୁ ମେଘନାଦ ପାଚେରୀରୁ 60 ମିଟର ପର୍ଯ୍ୟନ୍ତ ନିର୍ମାଣ ହେବ ପରିକ୍ରମା। ଗାଡ଼ି ମଟର ଚଳାଚଳ ପାଇଁ 15 ମିଟର ରାସ୍ତା ଛଡ଼ାଯିବ। ବିଶ୍ୱ ଦରବାରରେ ଶ୍ରୀମନ୍ଦିର ଆହୁରି ଆକର୍ଷଣୀୟ ହୋଇ ଝଲସିବ। ପରିକ୍ରମା କେବଳ ଚଲାପଥ ପାଇଁ ବେପାର ହେବ। ଭକ୍ତମାନେ ଏହି ପରିକ୍ରମା ଦେଇ ଶ୍ରୀମନ୍ଦିରର ମେଘନାଦ ପାଚେରୀ କଡ଼େ କଡ଼େ ବୁଲିବେ। ସମସ୍ତ ଦ୍ୱାରରେ ଦାନ ଓ ସୂଚନା କେନ୍ଦ୍ର ରହିବ। ତୀର୍ଥଯାତ୍ରୀଙ୍କ ସୁବିଧା ପାଇଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍, ପାନୀୟ ଜଳ ସୁବିଧା ରହିବ। ଶ୍ରଦ୍ଧାଳୁଙ୍କ ପାଇଁ ରହଣୀସ୍ଥଳ ସହ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିବା ପାଇଁ ସେଠି ପଥରର କାରୁକାର୍ଯ୍ୟ, ମୂର୍ତ୍ତି ନିର୍ମାଣ କରାଯିବ। ପଥର ମୂର୍ତ୍ତି ଓଡ଼ିଶାର ଐତିହ୍ୟ ଓ ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ ହେବ। ଆମ ପଟ୍ଟଚିତ୍ରର ନିଦର୍ଶନ ରହିବ ପରିକ୍ରମାରେ। ବିଶ୍ୱ ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟର ଝଲକ ଦେଖିବାକୁ ମିଳିବ କାରୁକାର୍ଯ୍ୟରେ। ସବୁଜିମା ବି ରହିବ। ପରିବେଶକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଘାସ ଗାଲିଚା ଓ ଫାଉଣ୍ଟେନ୍ ରହିବ। ଜଗନ୍ନାଥଙ୍କ ସେବା ଓ ପୂଜାରେ ଲାଗୁଥିବା ଫୁଲ ଏବଂ ଔଷଧୀୟ ଉଦ୍ୟାନ ମଧ୍ୟ ରହିବ। ତୁଳସୀ ବଗିଚା ପାଇଁ ମଧ୍ୟ ପ୍ରକଳ୍ପରେ ସ୍ଥାନ ରଖାଯାଇଛି। ବୟସ୍କ, ମହିଳା, ଶିଶୁ ଓ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପରିକ୍ରମାରେ କିଛି ସମୟ ବିଶ୍ରାମ ଲାଗି ବସିବାର ବ୍ୟବସ୍ଥା ରଖାଯିବ। ଭକ୍ତମାନେ ଯେତେ ସମୟ ଚାହିଁବେ ଚୌହଦୀରେ ବସି ରହି ଜଗନ୍ନାଥ ମହିମାରେ ଲୀନ ହେବେ, ଭଜନ କୀର୍ତ୍ତନ କରିବେ। ଭକ୍ତି ଶ୍ରଦ୍ଧାର ଅପୂର୍ବ ସମନ୍ୱୟର ସମାହାର ଦେଖିବେ ଶ୍ରଦ୍ଧାଳୁ। କେବଳ ଦିନବେଳା ନୁହେଁ, ରାତିରେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା କରିପାରିବେ ଶ୍ରଦ୍ଧାଳୁ। ସେଥିପାଇଁ ଅର୍ଣ୍ଣାମେଣ୍ଟାଲ ଷ୍ଟ୍ରିଟ୍ ଲାଇଟ୍ ଲାଗିବ। ଅଗଣିତ ଭକ୍ତଙ୍କ ପାଦଧୁଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ସବୁଠୁ ବଡ଼ କଥା ହେଲା, ଶ୍ରୀମନ୍ଦିର ଭିତରକୁ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶ ନିଷେଧ ଥିବାବେଳେ ଏହି ବ୍ୟବସ୍ଥା ଦ୍ୱାରା ମନ୍ଦିର ଚାରିପାଖରେ ପରିକ୍ରମା କରିପାରିବେ। ଏହାଦ୍ୱାରା ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ବାବଦରେ ସାରା ବିଶ୍ୱ ଆହୁରି ଅଧିକ ଜାଣିପାରିବ। ଏପରିକି ଭକ୍ତମାନଙ୍କୁ ଶ୍ରୀମନ୍ଦିର ଓ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ବୁଝାଇବା ପାଇଁ ପରିକ୍ରମାରେ ସ୍ୱତନ୍ତ୍ର ଗାଇଡ୍ ରଖିବା ପ୍ରସ୍ତାବ ଉପରେ ବିଚାର ବିମର୍ଶ କରାଯାଉଛି। ତେବେ ପରିକ୍ରମାର 60 ମିଟର ଏକ କରିଡର ଭଳି ରହିବ। ଏହା ଭିତରକୁ ପ୍ରବେଶ କରିବା ବେଳେ କଡ଼ା ଯାଞ୍ଚ କରାଯିବ। ପରିକ୍ରମା ପ୍ରକଳ୍ପକୁ ଛାଡ଼ି ଗୁରୁତ୍ୱପୂର୍ଣ୍ଣ ଶ୍ରୀ ସେତୁ, ଜଗନ୍ନାଥ ବଲ୍ଲଭ ଶ୍ରଦ୍ଧାଳୁ କେନ୍ଦ୍ର, ବହୁତଳ ପାର୍କିଂ, ମ୍ୟୁନିସିପାଲିଟି ମାର୍କେଟର ନବୀକରଣ ପାଇଁ ରାଜ୍ୟ ସରକାର କାମ ହାତକୁ ନେଇଛନ୍ତି। Bureau report, Nandighosh digital.